ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 27th August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Humayun's tomb is located in which state or UT? ହୁମାୟୁନଙ୍କର ଯେଉଁ ସମାଧି ସ୍ଥଳ ଥିଲା, ସେଇଟା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦିଲ୍ଲୀ। ଦିଲ୍ଲୀରେ ହୁମାୟୁନଙ୍କର ସମାଧିସ୍ଥଳ ଅବସ୍ଥିତ ବା ହୁମାୟୁନ୍ସ ଟମ୍ବ ସେଇଠି ରହିଛି। ଅପସନ୍ ନମ୍ବର ଏ ହେଉଛି correct answer, option number A. Next question ଥିଲା ଆପଣମାନଙ୍କ ପାଇଁ, Zojila Tunnel is located in which state or UT? Zojila Tunnel recently under progress ରହିଛି, ସେଇଟା କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି option number D, both A and B, Jammu and Kashmir ଏବଂ ଲଦାଖ ମଧ୍ୟରେ ସେଇଟା ରହିବ। ତ ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has recently become the interim MD and CEO of the Indian Energy Exchange? Indian Energy Exchange ର ନୂଆ ମ୍ୟାନେଜିଂ ଡାଇରେକ୍ଟର ଏବଂ CEO ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସତ୍ୟ ନାରାୟଣ ଗୋୟଲ। ରିସେଣ୍ଟଲି ସତ୍ୟ ନାରାୟଣ ଗୋୟଲ ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜର MD ଏବଂ CEO ରୂପେ ନିଯୁକ୍ତି ହେଲେ। Next question, who has been appointed as the chairman of Delhi Minorities Commission? Delhi ଅଳ୍ପସଂଖ୍ୟକ ଆୟୋଗର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Zakir Khan. Recently Zakir Khan Delhi Minority Commission ବା ଦିଲ୍ଲୀର ଅଳ୍ପସଂଖ୍ୟକ ଆୟୋଗର ଚେୟାରମ୍ୟାନ୍ ନିଯୁକ୍ତି ହୋଇଛନ୍ତି। ତ ଦିଲ୍ଲୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଦିଲ୍ଲୀର CM ଅଛନ୍ତି ଅରବିନ୍ଦ କେଜରିୱାଲ। ତାର ବର୍ତ୍ତମାନ LG, lieutenant governor ଅଛନ୍ତି ଅନିଲ ବୈଜଲ। ଦିଲ୍ଲୀର କ୍ୟାପିଟାଲ ହେଉଛି new Delhi. Next question, who has won the first ever gold medal for India in mental calculations World Cup? ତ recently Mental Calculations World Cup ଚାଲିଥିଲା, ସେଥିରେ କିଏ ଭାରତର ପ୍ରଥମ ଥର ପାଇଁ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ନୀଳକଣ୍ଠ ଭାନୁପ୍ରକାଶ। ନୀଳକଣ୍ଠ ଭାନୁପ୍ରକାଶ। ନୀଳକଣ୍ଠ ଭାନୁପ୍ରକାଶ recently Mental Calculation World Cup 2020ରେ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଭାବେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ଦେଖନ୍ତୁ, ଏଥିରେ ଫାର୍ଷ୍ଟ ପୋଜିସନ୍ 167 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଲେ ନୀଳକଣ୍ଠ ଭାନୁପ୍ରକାଶ। ସେକେଣ୍ଡ ପୋଜିସନ୍ ମହମ୍ମଦ ଏଲମିର, ଇଏ ସେକେଣ୍ଡ ପୋଜିସନ୍ରେ 102 ପଏଣ୍ଟ ସହିତ। ତାପରେ ଅସ୍ମିତା ପାଲ ଫୋର୍ଥ ପୋଜିସନ୍ରେ, ଆର୍ୟନ ଶୁକ୍ଳା 96 ପଏଣ୍ଟ ସହିତ ଆର୍ୟନ ଶୁକ୍ଳା ଫୋର୍ଥ ପୋଜିସନ୍ରେ ରହିଛି। ତ next question, which state become the first state to implement the National Education Policy 2020? ତ ରିସେଣ୍ଟଲି ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବାରେ ବା ଲାଗୁ କରିବାରେ କେଉଁ ରାଜ୍ୟ ପ୍ରଥମ ଭାରତୀୟ ରାଜ୍ୟ ବନିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କର୍ଣ୍ଣାଟକ। ରିସେଣ୍ଟଲି କେଉଁ ରାଜ୍ୟ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବାରେ ପ୍ରଥମ ରାଜ୍ୟ ବନିଲା? ତ କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ। ତ କର୍ଣ୍ଣାଟକ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତାର CM ଅଛନ୍ତି BS Yediyurappa. ତାର ଗଭର୍ଣ୍ଣର ଅଛନ୍ତି ବାଜୁଭାଇ ବାଲା।
ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ବାନ୍ନାରଘାଟା ନ୍ୟାସନାଲ୍ ପାର୍କ, ଅନସି ନ୍ୟାସନାଲ୍ ପାର୍କ, ଏଭଳିଆ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାଗରହୋଲ ନ୍ୟାସନାଲ୍ ପାର୍କ ରହିଛି। Next question, which state has topped the list in availing loans to women under the Mudra scheme? ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନ୍ତର୍ଗତ କେଉଁ ରାଜ୍ୟ ମହିଳାମାନଙ୍କୁ ଲୋନ୍ ଦେବାରେ, ଋଣ ଦେବାରେ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ତାମିଲନାଡ଼ୁ। ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନ୍ତର୍ଗତ ବା ଅନୁଯାୟୀ ମହିଳାମାନଙ୍କୁ ଋଣ ଦେବାରେ ଶୀର୍ଷ ସ୍ଥାନରେ ରହିଛି କିଏ ନା ତାମିଲନାଡ଼ୁ ରହିଛି। ଏ ମୁଦ୍ରା ଯୋଜନାର ତାର ମତଲବ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ନନ୍ କର୍ପୋରେଟ୍, ମାନେ ଅଣ କର୍ପୋରେଟ୍ ଏବଂ ରହିଛନ୍ତି ଯେଉଁ ଛୋଟ ବିଜନେସମ୍ୟାନ୍ ରହିଛନ୍ତି, ସେମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବା। ତାର ଉଦ୍ଦେଶ୍ୟ ରହୁଛି ସେମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରିବା। ତ ତାମିଲନାଡ଼ୁ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାର ବର୍ତ୍ତମାନ CM ଅଛନ୍ତି ଏଡ଼ାପାଡ଼ି କେ ପଲାନୀ ସ୍ୱାମୀ। ତାର ବର୍ତ୍ତମାନ ଡେପୁଟି CM paneer ଓ ସେଲଭମ୍। ତାର ବର୍ତ୍ତମାନ ଗଭର୍ଣ୍ଣର, ରାଜ୍ୟପାଳ ଅଛନ୍ତି ବନମାରୀ ଲାଲ ପୁରୋହିତ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗୁଇଣ୍ଡି ନ୍ୟାସନାଲ୍ ପାର୍କ, ତାପରେ ଆପଣମାନଙ୍କର ରହିଛି ମୁଦୁମଲାଇ ନ୍ୟାସନାଲ୍ ପାର୍କ, ତାପରେ ଆପଣମାନଙ୍କର Gulf of Mannar Marine National Park ମଧ୍ୟ ତାମିଲନାଡ଼ୁରେ ରହିଛି। Next question, Satpal Singh Satti become the chairman of which state's finance commission? ତ ରିସେଣ୍ଟଲି ସତପାଲ ସିଂ ସତୀ କେଉଁ ରାଜ୍ୟର ଅର୍ଥ କମିଶନର ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ହିମାଚଳ ପ୍ରଦେଶ। ରିସେଣ୍ଟଲି ହିମାଚଳ ପ୍ରଦେଶର ଷଷ୍ଠ ଅର୍ଥ କମିଶନର ଚେୟାରମ୍ୟାନ୍ ରୂପେ ନିଯୁକ୍ତି ପାଇଛନ୍ତି ସତପାଲ ସିଂ ସତୀ। ସତପାଲ ସିଂ ସତୀ ରିସେଣ୍ଟଲି ହିମାଚଳ ପ୍ରଦେଶର ସିକ୍ସଥ ଫାଇନାନ୍ସ କମିଶନ, ଷଷ୍ଠ ଅର୍ଥ କମିଶନର ଚେୟାରମ୍ୟାନ୍ ନିଯୁକ୍ତି ପାଇଛନ୍ତି। ତ ହିମାଚଳ ପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ତାର ବର୍ତ୍ତମାନ CM ଅଛନ୍ତି ଜୟରାମ ଠାକୁର, ଯିଏକି ବିଜେପି ପାର୍ଟିର। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Great Himalayan National Park, Inderkilla National Park. Next question, which Indian naval ship has been dismantled at Alang, Gujarat? ତ ରିସେଣ୍ଟଲି କେଉଁ ଭାରତୀୟ ନୌସେନା ଜାହାଜକୁ ଗୁଜରାଟର ଅଲଙ୍ଗ ଠାରେ ଭଙ୍ଗାଯିବ? ତ କରେକ୍ଟ ଆନ୍ସର ହେଇଛି option number B, INS Virat. Recently ଦେଖନ୍ତୁ, INS ବିରାଟ ଗୋଟାଏ ଭାରତୀୟ ନୌସେନାର ଯୁଦ୍ଧ ବିମାନ ବା ଯୁଦ୍ଧ ପୋତ। ତ ବର୍ତ୍ତମାନ ତାର ଏକ୍ସପାୟାରି ଡେଟ୍ ଆସିଗଲା, କାହିଁକିନା 1987ରେ ଇଏ ଆମର ସେବାରେ ଲାଗିଥିଲା। ବର୍ତ୍ତମାନ 2017ରେ ଆକୁ ଏକ୍ସପାୟାର ହେଲା, ମାନେ 30 ବର୍ଷ ସେ ସେବା ଦେଇଥିଲା, 30 ବର୍ଷ ପର୍ଯ୍ୟନ୍ତ ଲଗାତାର ସେବା ଦେଇଛି। ତ ବର୍ତ୍ତମାନ ତାର ଏକ୍ସପାୟାର ଡେଟ୍ ଥିଲା। ତ ଏଇଟା ବର୍ତ୍ତମାନ ସ୍କ୍ରାପ୍ ହିସାବରେ, ସ୍କ୍ରାପ୍ ମେଟେରିଆଲ ହିସାବରେ ଚାଲିଗଲା। ତ ଏଇଟାକୁ ବର୍ତ୍ତମାନ କିଣିଲା ଅଲଙ୍ଗରେ ଗୋଟେ କମ୍ପାନୀ ଥିଲା ଶ୍ରୀରାମ ଗ୍ରୁପ୍ କମ୍ପାନୀ, ସେ ଏଇଟାକୁ କିଣିଲା 38 କୋଟି, 38 କ୍ରୋର, 38 କୋଟି ଟଙ୍କାରେ ଏଇଟାକୁ କିଣିଲା। ସେ ବର୍ତ୍ତମାନ ଏଇଟାକୁ ଭାଙ୍ଗିବେ ବା ସ୍କ୍ରାପ୍ ମେଟେରିଆଲ ବନେଇବେ। Next question, which company has won Swachhata Hi Seva Award? ତ ରିସେଣ୍ଟଲି କେଉଁ କମ୍ପାନୀ ସ୍ୱଚ୍ଛତା ହିଁ ସେବା ଆୱାର୍ଡ଼କୁ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, NLCIL। NLCIL company recently ସ୍ୱଚ୍ଛତା ହିଁ ସେବା ପୁରସ୍କାରକୁ ଜିତିଛନ୍ତି। ତ NLCIL ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। NICILର ଫୁଲ୍ ଫର୍ମ ହେଉଛି Neyveli Lignite Corporation Limited. NLCIL full form ହେଉଛି Neyveli Lignite Corporation of India Limited. ତ ଏହାର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇ, ତାମିଲନାଡ଼ୁର ଚେନ୍ନାଇରେ ଏହାର ହେଡ଼କ୍ୱାର୍ଟର ରହିଛି। ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1956ରେ। ହେଡ଼କ୍ୱାର୍ଟର ରହିଛି ଚେନ୍ନାଇରେ। Next question, question number 9. Who has become the first ever fast bowler to take 600 test wickets? ତ ଦେଖନ୍ତୁ, ପ୍ରଥମ ଫାଷ୍ଟ ବୋଲର ଯିଏକି 600 ଟେଷ୍ଟ ୱିକେଟ୍ ନେବାରେ ପ୍ରଥମ ସ୍ଥାନ ଅଧିକାର କଲା? ତ କରେକ୍ଟ ଆନ୍ସର ହେଉଛି option number A, James Anderson. Recently James Anderson, ଯିଏକି ଇଂଲଣ୍ଡର ଫାଷ୍ଟ ବୋଲର, ଦ୍ରୁତ ଗତିର ବୋଲର, ଯିଏକି 600 ୱିକେଟ୍ ନେବାରେ ପ୍ରଥମ ସ୍ଥାନ ହାସଲ କଲା। ଏହା ପୂର୍ବରୁ 600 ୱିକେଟ୍ କୋଇ ଫାଷ୍ଟ ବୋଲର କିଏ ନେଇନାହାନ୍ତି। ତିନୋଟି ସ୍ପିନ୍ ବୋଲର 600 ୱିକେଟ୍ରୁ ଅଧିକା ନେଇଛନ୍ତି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଶ୍ରୀଲଙ୍କାର ସ୍ପିନର ମୁଥୟା ମୁରଲୀଧରନ, ସେ 800 ପ୍ଲସ୍ ୱିକେଟ୍ ନେଇଛନ୍ତି, କିନ୍ତୁ ସେ ଜଣେ ସ୍ପିନର ଥିଲେ। ତାପରେ ଅନିଲ କୁମ୍ବଲେ ମଧ୍ୟ 600 ୱିକେଟ୍ ନେଇଛନ୍ତି, ସେନ୍ ୱାର୍ନ ମଧ୍ୟ ନେଇଛନ୍ତି 600 ୱିକେଟ୍ ପ୍ଲସ୍। ତ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ବୋଲର ହିସାବରେ ଇଏ ସବୁଠାରୁ 600 ୱିକେଟ୍ ନେଇଛନ୍ତି। କେତୋଟି ମ୍ୟାଚ୍ରେ? 156 ଟେଷ୍ଟ ମ୍ୟାଚ୍ରେ 600 ୱିକେଟ୍ ନେଇଛନ୍ତି। ଏଇଟା test wicket. Next question, recently who was appointed as MD and CEO of SBI Mutual Fund? ତ SBI mutual ଫଣ୍ଡର ମ୍ୟାନେଜିଂ ଡାଇରେକ୍ଟର ଏବଂ CEO ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Vinay Tonse. Recently Vinay Tonse SBI mutual ଫଣ୍ଡର managing director O CEO ରୂପେ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଏହା ପୂର୍ବରୁ MD ଏବଂ CEO ଥିଲେ ଅଶ୍ୱିନ ଭାଟିଆ। ଅଶ୍ୱିନ ଭାଟିଆ ଏହାର MD ଏବଂ CEO ଥିଲେ। ବର୍ତ୍ତମାନ କ'ଣ ହେଲେ ନା, ଯେଉଁ ପ୍ୟାରେଣ୍ଟ କମ୍ପାନୀ, ଯେଉଁ ମେନ୍ କମ୍ପାନୀ ଆମର ଯେଉଁ SBI ଅଛି, ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଅଛି, ତାର ବର୍ତ୍ତମାନ MD and CEO ବନିଗଲେ ଅଶ୍ୱିନ ଭାଟିଆ। ଅଶ୍ୱିନ ଭାଟିଆ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର MD ଏବଂ CEO ବନିଗଲେ। ତ ସେ ପଦବୀଟା ଖାଲି ଥିଲା, ତ ତାକୁ ପୂରଣ କଲେ ବିନୟ ଟୋନସେ। ତ SBI mutual ଫଣ୍ଡର ହେଡ଼କ୍ୱାର୍ଟର ମଧ୍ୟ ମୁମ୍ବାଇରେ। SBI mutual ଫଣ୍ଡର ହେଡ଼କ୍ୱାର୍ଟର ମଧ୍ୟ ମୁମ୍ବାଇରେ ଅବସ୍ଥିତ। ଏହାର ବର୍ତ୍ତମାନ, ସରି, ଏହାର ଫାଉଣ୍ଡେସନ୍ 1987ରେ ହେଇଥିଲା। 1987ରେ ଏହାର ସ୍ଥାପନା କରାଯାଇଥିଲା। Next question, which bank has announced to use satellite image of farmlands to assess the credit worthiness of farmers? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ବ୍ୟାଙ୍କ କୃଷକମାନଙ୍କୁ ଋଣ ଦେବା ପାଇଁ ଋଣ, କେଉଁ ବ୍ୟାଙ୍କ ରିସେଣ୍ଟଲି କୃଷକମାନଙ୍କୁ ଋଣ ଦେବା ପାଇଁ କୃଷି ଜମିର ଛବିକୁ ଉପଗ୍ରହ ଦ୍ୱାରା ଉଠାଇକି ସେଇଟା ୟୁଜ୍ କରିବେ, ତାର ଡାଟାକୁ ଏସେସ୍ କରିବେ, କୃଷି ଜମିର ଛବିକୁ ଏସେସ୍ କରିକି ସେମାନଙ୍କୁ କୃଷି ଋଣ ଦେବେ, ଏଇଟା କିଏ ଘୋଷଣା କରିଛି? ତ କରେକ୍ଟ ଆନ୍ସର ହେଉଛି option number B, ICICI Bank. Recently ICICI Bank କୃଷକମାନଙ୍କୁ ଋଣ ଦେବା ପାଇଁ ସେମାନଙ୍କର ଯେଉଁ କୃଷି ଜମି ରହିଛି, ସେ କୃଷି ଜମିର ଫଟୋ ବା ଇମେଜକୁ ସ୍ୟାଟେଲାଇଟ୍ ଦ୍ୱାରା ଉଠେଇକି ତାର ମୂଲ୍ୟବୋଧ ବୁଝିବେ। ତ ଦେଖନ୍ତୁ, ICICI bank ଏଇଟା ଲାଗୁ କରିଛି। ତ ICICI bank ମଧ୍ୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖିବା। ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର CEO ଅଛନ୍ତି ବର୍ତ୍ତମାନ ସନ୍ଦୀପ ବକ୍ସି। ଏହାର ଫାଉଣ୍ଡେସନ୍ ହେଇଥିଲା ଜୁନ୍ 1994ରେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, who is the chairman of National Human Rights Commission? ଆମର ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ରହିଛି, NHRC, ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ସୋହନ ଶର୍ମା, କିଶନ ଚନ୍ଦ୍ର, ସିବାନ, କେ ସିବାନ, ଏଚ୍ ଏଲ୍ ଦତ୍ତ। କ'ଣ ହେବ କରେକ୍ଟ ଆନ୍ସର୍? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Pin Valley National Park is located in which state? କେଉଁ ରାଜ୍ୟରେ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଅବସ୍ଥିତ? କେଉଁ ରାଜ୍ୟରେ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। କ'ଣ ହେବ କରେକ୍ଟ ଆନ୍ସର୍? ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।